କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ରଙ୍ଗର କିଛି ପରିବର୍ତ୍ତନ ହୋଇନଥାଏ। ଠିକ୍ ସେହିଭଳି ଏମିତି କିଛି ମଣିଷ ଥାଆନ୍ତି, ତାଙ୍କୁ ଯେତେ ନିଜର ଭାବିଲେ ବି ସେ କେବେ ନିଜର ହୋଇନଥାନ୍ତି। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥ ନିଏ, ଈଶ୍ୱର ତାକୁ ସର୍ବଦା ଟେଷ୍ଟ କରିଥାନ୍ତି। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ବନ୍ଧୁତା ଆନନ୍ଦକୁ ଦୁଇଗୁଣ ଓ ଦୁଃଖକୁ ଅଧା କରିଦେଇଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ କାହା ଉପରେ ଆଶା ରଖିବା ଛାଡ଼ି ଦିଅନ୍ତୁ। ପ୍ରକୃତ ବନ୍ଧୁ ଯେତେ କ୍ରୋଧିତ ହୁଅନ୍ତୁ ନା କାହିଁକି, ସେ କେବେ ବି ଶତ୍ରୁମାନଙ୍କ ଧାଡ଼ିରେ ଠିଆ ହୁଅନ୍ତି ନାହିଁ। ନଥିବ ଔକାତ, ନଥିବ ସଙ୍ଗାତ, ନଥିବେ ସାଙ୍ଗ ଓ ସାଥୀ, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ସମସ୍ତେ ହେବେ ସାରଥୀ। ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ, ଏ ଦୁନିଆରେ ପ୍ରତ୍ୟେକ ଘଟଣା ଆଉ ପରିସ୍ଥିତି ଉପରେ ଜଣେ କାହାର ନଜର ରହିଥାଏ। ଜୀବନର ସମସ୍ୟା ସବୁ ଚିନ୍ତା କଲେ ବଢ଼ିଯିବ, ଚୁପ୍ ରହିଲେ କମ୍ ହେବ, ଆଉ ଧୈର୍ଯ୍ୟ ଧରିଲେ ସରିଯିବ ଓ ଭଗବାନଙ୍କୁ ସ୍ମରଣ କଲେ ଖୁସିରେ ପରିବର୍ତ୍ତନ ହୋଇଯିବ। ପର ସ୍ତ୍ରୀ ଆଉ ପର ପୁରୁଷ କେବେ ବି ଆପଣାର ନୁହନ୍ତି। ଏମାନେ ହେଲେ ମରିଚିକା। ଏମାନଙ୍କ ପଛରେ ପଡ଼ିଲେ ନିଜ ପରିବାର ଓ ଜୀବନ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଏ। ଆପଣ ଯେତେ ଭଲ ଲୋକ ହୋଇଥାନ୍ତୁ, ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ଯିଏ ଆପଣଙ୍କୁ ଖରାପ ଭାବୁଛି ମଲା ପର୍ଯ୍ୟନ୍ତ ଖରାପ ଭାବିବ, କାରଣ କାହାର କୁତ୍ସିତ ଭାବନାର ଉପଚାର ନାହିଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଅନ୍ୟର ଉନ୍ନତି ଅବା ଜୀବନ ଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବା ନିତାନ୍ତ ଆବଶ୍ୟକ।